ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାରି ଉପରେ ନଜର ରହିଛି। ଯଦିଓ ଏଥିରେ ଯିଏକି ବର୍ଷା, ଯାହାର ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆସୁଛି, ବର୍ଷା ବରିହା, ଯିଏକି ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ଆସୁଛି। କିନ୍ତୁ ଏନେଇକି ଆଜି କିମ୍ବା ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଗୋଟିଏ ପ୍ରକାର ଅଙ୍କ କଷା ବି ଚାଲିଛି। ପଦ୍ମପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କ ନାଁ ଏବେ ସବୁଠୁ ଆଗରେ ରହିଥିବା ଶୁଣିବାକୁ ମିଳୁଛି। ବର୍ଷା ବରିହା ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ବଡ଼ ଝିଅ। ଚର୍ଚ୍ଚା ହେଉଛି ବିଜେଡି ମଧ୍ୟ ବର୍ଷା ବରିହାଙ୍କ ନାଁରେ ମୋହର ମାରିସାରିଛି। ଦିନେ ଦୁଇ ଦିନ ଭିତରେ ଦଳ ଆନୁଷ୍ଠାନିକ ଭାବରେ ବର୍ଷାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବ ବୋଲି ସୂଚନା ମିଳୁଛି। ବିଜୟ ରଞ୍ଜନ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଉପନିର୍ବାଚନ ହୋଇଛି, ତେଣୁ ବରିହା ପରିବାରର ଜଣକୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଥିଲା। ଏହାଦ୍ୱାରା ସମବେଦନା ଭୋଟ ଆଉ ବିଜୟ ରଞ୍ଜନ ବରିହାଙ୍କ ପକେଟ ଭୋଟ ବିଜେଡି ଖାତାକୁ ଆସିବା ଓ ବିଜୟ ସହଜ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଆଉ ବର୍ଷାଙ୍କୁ ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମାତ୍ ଦେବାକୁ ନୂଆ ରଣନୀତି କରିଛି। ସେପଟେ ଧାମନଗର ଉପନିର୍ବାଚନ ବିଜୟ ହେବା ପରେ ପଦ୍ମପୁରରେ ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରୁଥିବା ବେଳେ ଯାହା ସୂଚନା ରହିଛି, ଆସନ୍ତା 14 ତାରିଖରେ ସେ ନାମାଙ୍କନ ଭରିବେ। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଯାହାକି ଆପଣମାନେ ଜାଣିଛନ୍ତି ଯେ ସତ୍ୟଭୂଷଣ ସାହୁ, ଯାହାଙ୍କ ଉପରେ ପୁଣି ଥରେ କଂଗ୍ରେସ ଭରସା କରିଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ସୂଚନା ଆସିଛି ବା ବର୍ତ୍ତମାନ ସମୟରେ ଯାହା ଏତିକି ଜଣାପଡ଼ିଛି ଯେ କଂଗ୍ରେସ ଆଉ ବିଜେପି ଯିଏକି ତାଙ୍କର ବର୍ତ୍ତମାନ ଗୋଟିଏ ପ୍ରକାର ନିର୍ବାଚନ ଲଢ଼ିବେ, କିନ୍ତୁ ବର୍ତ୍ତମାନ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଯଦିଓ ବର୍ଷାଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ବର୍ଷା ବରିହାଙ୍କ ନାଁ, କିନ୍ତୁ ଦିନେ ଦୁଇ ଦିନରେ ଏନେଇ ଘୋଷଣା ହେବ। ତେବେ ବର୍ତ୍ତମାନ ସମୟରେ ପଦ୍ମପୁର ଉପନିର୍ବାଚନ ପାଇଁ ଯେମିତି ଆମେ ଆଲୋଚନା କରୁଥିଲେ, ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି, କଂଗ୍ରେସ ମଧ୍ୟ କରିସାରିଛି। ଏବେ ଅପେକ୍ଷା ରହିଛି ଯେ ବିଜେଡି କାହା ନାଁ ଘୋଷଣା କରିବ। ଯଦିଓ ସେଇ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ହିଁ ଜଣକୁ ଯାହା ଚୟନ କରାଯିବ ଏବଂ ବଡ଼ ଝିଅ ବର୍ଷା ବରିହାଙ୍କ ନାଁ ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନୀଳକଣ୍ଠ, ଗୋଟିଏ ପଟେ ଚର୍ଚ୍ଚା ରହିଛି, ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ପରିବାର କଥା ଯଦି ଆମେ ନଜର ପକାଇବା, ଆମେ ପୂର୍ବରୁ ବି ଏଇଭଳି ଘଟଣା ଦେଖି ଆସିଛେ ଯେ ବିଜେଡି ପରିବାରରୁ ଜଣକୁ ସବୁବେଳେ ନିର୍ବାଚନ ପାଇଁ ବାଛିଛି। ତ ଗୋଟିଏ ପଟେ ତାଙ୍କ ବଡ଼ ଝିଅଙ୍କ ନାଁ ଆସୁଛି, ତ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା କେତେ ଦୂର ସତରେ ପରିଣତ ହେଇପାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ପଦ୍ମପୁର ଉପନିର୍ବାଚନ ପାଇଁ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯୋଉ ବିଜୟ ହଉଛି, ତ ବିଜେପି ତାର ପ୍ରାର୍ଥୀ କହିସାରିଛି, କଂଗ୍ରେସ ମଧ୍ୟ ତାଙ୍କର ପ୍ରାର୍ଥୀ କହିସାରିଛି, କିନ୍ତୁ ବିଜେଡି ପକ୍ଷରୁ ଏଯାଏ ପ୍ରାର୍ଥୀ କୁହାଯାଇନି। ଦେଖନ୍ତୁ, ଯୋଉ ପରିବାର ପକ୍ଷରୁ ଯୋଉମାନେ ଦାବିଦାର ଥିଲେ, ବିଜୟ ରଞ୍ଜନ ବରିହାଙ୍କ ତାଙ୍କ ସ୍ତ୍ରୀ, ତାଙ୍କ ପୁତୁରା ବୋହୂ ଏବଂ ତା ସହିତ ବାହାର ହିସାବରେ ଦେଖିଲେ ପଦ୍ମପୁର ଅଞ୍ଚଳର ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଏଇ ରେସରେ ଥିଲେ। ତ ବର୍ତ୍ତମାନ ଯୋଉ ଚର୍ଚ୍ଚାଟା ଗୋଟେ ଅନ୍ୟ ମୋଡ ନେଇଛି, ବିଧାୟକଙ୍କର ବଡ ଝିଅ ବର୍ଷା ସିଂ ବରିହା, ଯିଏକି ସାଧାରଣ ସେ କେବେ ରାଜନୀତିକୁ ଓହ୍ଲେଇ ନାହାନ୍ତି କିମ୍ବା ସେ ଆସିନାହାନ୍ତି। ଦେଖିବାକୁ ଗଲେ ସେ କେବଳ ତାଙ୍କର ପାଠ ପଢା ସରିଛି ଏବଂ ରାଜନୀତିରେ ସେ ପରିବାର ରାଜନୈତିକ ପରିବାରରୁ ହୋଇଥିଲେ ମଧ୍ୟ ରାଜନୀତି ସହ ସଂଶ୍ଳିଷ୍ଟ ନୁହନ୍ତି। ତେବେ ଯୋଉ ଚର୍ଚ୍ଚାଟା ଜୋର ଧରିଛି, ତାହା କେତେ ମାତ୍ରାରେ ସତ୍ୟ ହବ, କଣ ହବ, ସେ ନେଇକି ମଧ୍ୟ ଆଲୋଚନା ରହିଛି। ଅଞ୍ଚଳରେ ପଦ୍ମପୁର ଅଞ୍ଚଳରେ ଗୋଟେ ଜୋର ଧରିଛି କି ଯେ ଅନ୍ୟ ଏକ ମୋଡ ନେଇଛି। କାହିଁକି ନା ଦେଖନ୍ତୁ, ବିଧାୟକଙ୍କ ପରିବାର ପକ୍ଷରୁ ଦେଲେ ଲୋକଙ୍କ ଆସ୍ଥା ଭୋଟ ରହିଥିବ। ଏଇ ବିଜେଡି କାର୍ଡ, ଏଇ ବିଜେଡି ତାର ଏଇ ଯୋଉ ଷ୍ଟ୍ରାଟେଜି ନେଇକି ବିଭିନ୍ନ ଜାଗାରେ ପ୍ରାର୍ଥୀ କରି ଉପନିର୍ବାଚନରେ ଫଳାଫଳ ଠିକ ରହିଛି। କିନ୍ତୁ ଧାମନଗରରେ ଯୋଉ ବ୍ୟତିକ୍ରମଟା ଦେଖା ଦେଇଥିଲା, ଧାମନଗରରେ ଯୋଉ ଅନ୍ୟ ଜଣକୁ ପ୍ରାର୍ଥୀ କରି ଯୋଉ ଦଳ ପରାଜୟ ହେଇଥିଲା, ତ ଏଇ ଯୋଉ ପଦ୍ମପୁର ଉପନିର୍ବାଚନରେ ସେ ଜିନିଷ ଆଉ ପୁନରାବୃତ୍ତି ନ କରିପାରେ ବୋଲି ଅନୁମାନ କରାଯାଉଛି। ଯେପରିକି ତାଙ୍କ ପରିବାରରୁ କାହାକୁ ଯୋଉ ଟିକେଟ ଦବ ଏବଂ ସେ ମଧ୍ୟରେ ତାଙ୍କର ଝିଅ ଯାହା ନା ଚର୍ଚ୍ଚା ହଉଛି ସେ ଏବଂ ଚର୍ଚ୍ଚାର ଜୋର ଧରିଛି।
ନିହାତି ଭାବରେ ତାଙ୍କ ଝିଅକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତ ବର୍ତ୍ତମାନ ସମୟରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଗୋଟିଏ ପ୍ରକାର ଜାରି ରହିଛି।